କେଉଁଠି ନା କେଉଁଠି ବିଜେପିକୁ ସେ ପାର୍ଲାମେଣ୍ଟରେ ସପୋର୍ଟ କରୁଛନ୍ତି ବୋଲି ଅମିତ ଶାହା ଧନ୍ୟବାଦ ଦେବାକୁ ଆସିଛନ୍ତି। ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟଙ୍କର ସରକାର ଓଡ଼ିଶାରେ ଚାଲିଛି, ଯାହାକୁ ଆଜି ଧନ୍ୟବାଦ ଦେବାପାଇଁ ମାନ୍ୟବର ଅମିତ ଶାହା ଆସିଛନ୍ତି। ଆଗାମୀ 2024 ସାଧାରଣ ନିର୍ବାଚନରେ ମଧ୍ୟ ବିଜେପି ଏଠି ଏମ୍ପି ସିଟ୍ ଜିତିବ, ବିଜୁ ଜନତା ଦଳ କେମିତି ଏମ୍ଏଲ୍ ସିଟ୍ ଜିତିବ, ତାହା ଭିତରେ ନବୀନ ପଟ୍ଟନାୟକ ଏବଂ ଅମିତ ଶାହାଙ୍କ ମଧ୍ୟରେ ଗୋଟେ ଆଲୋଚନା ହେବ। କେନ୍ଦ୍ର ଗୃହମନ୍ତ୍ରୀ ଭାରତର ଗୃହମନ୍ତ୍ରୀ, ସେ ଓଡ଼ିଶା ଆସିପାରିବେ, କିନ୍ତୁ ଯେତେବେଳେ ସାରା ଦେଶରେ ଏକ ଚର୍ଚ୍ଚା ଚାଲିଛି, ଗୁରୁଗ୍ରାମରେ ହିଂସା ହେଉଛି, ମଣିପୁରରେ ହିଂସା ହେଉଛି, ମଣିପୁର ଆଜି ନୁହେଁ ପାଖାପାଖି 3 ମାସରୁ ଉର୍ଦ୍ଧ୍ୱ ହେବ ହିଂସା ଚାଲିଛି, ସେ ଜାଗାକୁ ଅମିତ ଶାହା ଯାଇପାରିଲେ ନାହିଁ, କିନ୍ତୁ ଓଡ଼ିଶା ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି? ନବୀନ ବାବୁଙ୍କୁ ଧନ୍ୟବାଦ ଦେବାପାଇଁ ଆସିଛନ୍ତି। କେନ୍ଦ୍ରରେ ଯେଉଁ ବିଲ୍ ଆସିଛି, ଆପଣଙ୍କର କେନ୍ଦ୍ର ସରକାର ଯେଉଁ ବିଲ୍ ଆଣିଲେ, ଦିଲ୍ଲୀ ଅଧ୍ୟାଦେଶ ବିଲ୍, ତାକୁ ସେମାନେ ସମର୍ଥନ କଲେ, ତେଣୁ ତାକୁ ସେ ବାବଦରେ ଧନ୍ୟବାଦ ଦେବେ। ନୋ କନଫିଡେନ୍ସ ମୋସନ୍ ଯେଉଁ ବିରୋଧୀମାନେ ଆଣିଲେ, ମଣିପୁରରେ ମହିଳାମାନଙ୍କୁ ନିବସ୍ତ୍ର କରାଯାଉଛି, ତାଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାକୁ ଆଖି ଆଗରେ ରଖି ଯେତେବେଳେ ବିରୋଧୀ ଦଳର ନେତାମାନେ, ବିରୋଧୀ ଦଳର ସମସ୍ତ 21ଟି ଦଳ ଇଣ୍ଡିଆ ନେତୃତ୍ୱରେ ସେମାନେ ଏକାଠି ହେଇଛନ୍ତି, ସେମାନଙ୍କର ଯେତେବେଳେ ନୋ କନଫିଡେନ୍ସ ମୋସନ୍ ଆସିଛି, ତାକୁ ସେମାନେ ବିରୋଧ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ବିଜେପିକୁ ସେ ପାର୍ଲାମେଣ୍ଟରେ ସପୋର୍ଟ କରୁଛନ୍ତି ବୋଲି ଅମିତ ଶାହା ଧନ୍ୟବାଦ ଦେବାକୁ ଆସିଛନ୍ତି। ଯେତେବେଳେ ମଣିପୁର ଜଳୁଛି, ଗୁରୁଗ୍ରାମରେ ହିଂସା ହେଉଛି, ତେଣୁ ଗୃହମନ୍ତ୍ରୀ ହିସାବରେ ଅମିତ ଶାହାଙ୍କ ଦାୟିତ୍ୱ ସାରା ଭାରତରେ କେମିତି ଦଙ୍ଗା ରୋକି ହେବ, ହିଂସାକୁ ରୋକି ହେବ, ସେ ଦାୟିତ୍ୱ ତାଙ୍କର। ସେ ଓଡ଼ିଶା ଆସିଛନ୍ତି କେବଳ ବିଜୁ ଜନତା ଦଳ ହେଉ କିମ୍ବା ଭାରତୀୟ ଜନତା ପାର୍ଟି ହେଉ, ଯିଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ସେମାନେ ମିଳିମିଶି ଓଡ଼ିଶାକୁ ସରକାର ଶାସନ କରୁଛନ୍ତି। 2000ରୁ 2009 ମସିହା ପର୍ଯ୍ୟନ୍ତ ଦୁଇ ଜଣ ମେଣ୍ଟରେ ଥିଲେ, ସରକାର କରୁଛନ୍ତି। ମେଣ୍ଟରୁ ବାହାରେ ସମର୍ଥନ ଦେଇକି ଆଜି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଗୋଟେ ସରକାର ସମର୍ଥନ ଦେଉଛି। ଏବଂ କେନ୍ଦ୍ରରେ ମଧ୍ୟ ଯେଉଁ ଯେଉଁ ବିଲ୍ ଆସୁଛି, ଅଶ୍ୱିନୀ ବୈଷ୍ଣବ କେମିତି ରାଜ୍ୟସଭା ଗଲେ? ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଭୋଟ ଦେଲେ, ତା ସହିତ ବିଜୁ ଜନତା ଦଳର ବିଧାୟକମାନେ ମଧ୍ୟ ଭୋଟ ଦେଲେ। ତେଣୁ ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟଙ୍କର ସରକାର ଓଡ଼ିଶାରେ ଚାଲିଛି, ଯାହାକୁ ଆଜି ଧନ୍ୟବାଦ ଦେବାପାଇଁ ମାନ୍ୟବର ଅମିତ ଶାହା ଆସିଛନ୍ତି।
ତ ଏଠି ତ ମାନ୍ୟବର ଯେଉଁ ଅମିତ ଶାହା ଆସୁଛନ୍ତି, ସେ ତ ଏଇଠି ଜାତୀୟ ରାଜପଥ ପ୍ରକଳ୍ପ ବର୍ତ୍ତମାନ ଦେଇଛନ୍ତି।
ଦେଖନ୍ତୁ, ସରକାରୀ କାର୍ଯ୍ୟକ୍ରମ ରହିଛି, ତାହାକୁ ଆମେ କିଛି କେହି ଅଗ୍ରାଧିକାର ଦେବାନି ବା ତାକୁ କେହି ଆମେ ରୋକିପାରିବାନି କି ମନା ମଧ୍ୟ କରିପାରିବା ନାହିଁ। ସାରା ରାଜ୍ୟରେ ସବୁଠି ସବୁଦିନ ପ୍ରକଳ୍ପ ଉଦ୍ଘାଟନ ହେଉଛି, କିନ୍ତୁ ଅମିତ ଶାହା କେଉଁଠିକି ଯାଉନାହାନ୍ତି, ଓଡ଼ିଶା ଆସିଛନ୍ତି। ତାପରେ ମଧ୍ୟ ତାଙ୍କର ଆଜି ଗୋଟେ ଷ୍ଟ୍ରାଟେଜିକାଲ ମିଟ୍ ହେଉଛି, ଆପଣଙ୍କର ଲଞ୍ଚ ଆୱାର ପରେ ବିଜେପି ପାର୍ଟି ଅଫିସ୍ ରହୁଛି, ତାପରେ ଗୋଟେ 1 ଘଣ୍ଟାର ଗୁପ୍ତ ବୈଠକ ମଧ୍ୟ ହେଉଛି ଏୟାରପୋର୍ଟରେ। ତେଣୁ କେଉଁଠି ନା କେଉଁଠି ଏଥିରୁ ନିଶ୍ଚିନ୍ତ ରାଜନୈତିକ ଶକ୍ତି ବାରି ହେଇ ପଡ଼ୁଛି। ଏବଂ ଯେଉଁ ସମ୍ପର୍କ ଆମେ ସବୁବେଳେ କଂଗ୍ରେସ ଦଳ ଅଭିଯୋଗ କରୁଥିଲା ଯେ ବିଜୁ ଜନତା ଦଳ ହେଉ କିମ୍ବା ଭାରତୀୟ ଜନତା ପାର୍ଟି ହେଉ, ଦୁଇ ଜଣ ମିଳିମିଶି ଯେଉଁ ଶାସନ କରୁଛନ୍ତି, ତାହାର ପ୍ରମାଣ ଆମେ ରାଜ୍ୟସଭା ନିର୍ବାଚନରେ ଦେଖିଲେ। ପ୍ରତିଟି ବିଲ୍ ଯାହା ସଂସଦରେ ଆସୁଛି, ପାର୍ଲାମେଣ୍ଟରେ ଆସୁଛି, ତାକୁ ବିଜୁ ଜନତା ଦଳ ସମର୍ଥନ ଦେଉଛି। ଏବଂ ରିସେଣ୍ଟଲି ଦିଲ୍ଲୀ ଅଧ୍ୟାଦେଶ ବିଲ୍ ଉପରେ ଯେଉଁ ଆସିଲା ଅର୍ଡ଼ିନାନ୍ସ, ତାକୁ ମଧ୍ୟ ସେମାନେ ସମର୍ଥନ କଲେ। ସୁପ୍ରିମକୋର୍ଟ ଗୋଟେ ତୀକ୍ଷ୍ଣ ଟିପ୍ପଣୀ ଦେଲା ପରେ ମଧ୍ୟ କେଉଁ ଆଧାରରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଉଛି ବିଜୁ ଜନତା ଦଳ? ତାଙ୍କ ପାଖରେ ଇଡିର ଭୟ ଅଛି କିମ୍ବା ସିବିଆଇର ଭୟ ଅଛି କିମ୍ବା ଇନକମ୍ ଟ୍ୟାକ୍ସର ଭୟ ଅଛି, ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ସବୁ ବିଲ୍ରେ ସମର୍ଥନ ଦେଉଛି। ଏବଂ ଆଗାମୀ 2024 ସାଧାରଣ ନିର୍ବାଚନରେ ମଧ୍ୟ ବିଜେପି ଏଠି ଏମ୍ପି ସିଟ୍ ଜିତିବ, ବିଜୁ ଜନତା ଦଳ କେମିତି ଏମ୍ଏଲ୍ ସିଟ୍ ଜିତିବ, ତାହା ଭିତରେ ନବୀନ ପଟ୍ଟନାୟକ ଏବଂ ଅମିତ ଶାହାଙ୍କ ମଧ୍ୟରେ ଗୋଟେ ଆଲୋଚନା ହେବ।
ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ଅମିତ ଶାହା ଯେଉଁ ଆସିଛନ୍ତି, ନକ୍ସଲବାଦକୁ ଟୋଟାଲି ଲୋପ କରିବା ପାଇଁ ଗୋଟେ କଥା ଶୁଣିବାକୁ ମିଳୁଛି, ଟିପ୍ସ ଦେବେ, ଆଗାମୀ 24 ନିର୍ବାଚନକୁ ନେଇକି ମଧ୍ୟ ଟିପ୍ସ ଦେବେ।
ଦେଖନ୍ତୁ, ନକ୍ସଲ ପ୍ରବଣିତ ଅଞ୍ଚଳ ମଧ୍ୟ ଓଡ଼ିଶାରେ ଅଛି, ଛତିଶଗଡ଼ରେ ଅଛି, ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ଅଛି। ନକ୍ସଲମାନଙ୍କୁ ଦମନ କରିବାର ଦାୟିତ୍ୱ ଉଭୟ ସରକାରଙ୍କର, ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର। ସେ ହିସାବରେ ବିଭିନ୍ନ ବୈଠକ ବସେ ଏବଂ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଯେ ମାଓ ସମୀକ୍ଷା ବୈଠକ ହେଉଛି ଏବଂ ମାଓକୁ ଦମନ କରିବା ପାଇଁ ବିଭିନ୍ନ ସରକାର ଆସିଛନ୍ତି, ସବୁ ସରକାରମାନେ ମଧ୍ୟ ଦମନ କରିଛନ୍ତି। ଏହି ଆଧାରରେ ଯଦି ସେମାନେ ଦମନ କରୁଛନ୍ତି, ତେଣୁ ଯେଉଁ ମିଟିଂ ହେଉଛି ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ମାଓକୁ ଦମନ କରାଯାଉ ଏବଂ ମାଓ ଶକ୍ତିମାନଙ୍କୁ ଓଡ଼ିଶାରୁ ଲୋପ କରିବା ପାଇଁ ଉଭୟ ସରକାର କାମ କରନ୍ତୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।